ପ୍ରତିପକ୍ଷକୁ ମାତ୍ ଦେଇ ଗେମ୍ ଚେଞ୍ଜ କରିବାର ଦକ୍ଷତା ରଖନ୍ତି ନାଁକରା ବ୍ୟାଡମିଣ୍ଟନ ଖେଳାଳି ଶ୍ୱେତପର୍ଣ୍ଣା ପଣ୍ଡା। କଟକରେ ଜନ୍ମିତ ଶ୍ୱେତପର୍ଣ୍ଣା ମାତ୍ର 17 ବର୍ଷ ବୟସରେ ବିଡବ୍ଲ୍ୟୁଏଫ୍ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜରେ ସିନିୟର ମହିଳା ଡବଲ୍ସ ବିଭାଗରେ ରୌପ୍ୟ ପଦକ ହାସଲ କରିବାରେ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ। ପ୍ରଥମ ଓଡ଼ିଆ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବରେ ସେ BWF Tour Super 100 International ଇଭେଣ୍ଟର senior mix doubles ବିଭାଗରେ ମଧ୍ୟ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେଣ୍ଟ ଡେନିସ୍ ଓପନ୍ 2022ର ମହିଳା ଡବଲ୍ସ ବିଭାଗର ରନର୍ ଅପ୍ ଥିଲେ ଶ୍ୱେତପର୍ଣ୍ଣା। ବ୍ୟାଡମିଣ୍ଟନର ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିଛନ୍ତି ଏହି କ୍ରୀଡ଼ାବିତ୍। ତା ମଧ୍ୟରେ ରହିଛି 2019ରେ ୟୋନେକ୍ସ ସନ୍ରାଇଜର 33ତମ ସବ୍ ଜୁନିୟର ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ 15 ବର୍ଷରୁ କମ୍ ମିକ୍ସ ଡବଲ୍ସ ବର୍ଗରେ ବିଜେତା, 2019 ୟୋନେକ୍ସ ସନ୍ରାଇଜ୍ ଭାରତୀୟ ସବ୍ ଜୁନିୟର ରାଙ୍କିଙ୍ଗ ମିକ୍ସ ଡବଲ୍ସରେ ମଧ୍ୟ ବିଜେତା ହେବା ସହିତ ସେହି ବର୍ଷ ଇଣ୍ଡୋନେସିଆରେ ଆୟୋଜିତ ଏସିଆ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଶ୍ୱେତପର୍ଣ୍ଣା ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ବଡ଼ ଭଉଣୀ ତଥା ଓଡ଼ିଶାର ସୁନାମଧନ୍ୟା ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣାଙ୍କଠାରୁ ପ୍ରେରଣା ପାଇ ଆଗକୁ ବଢ଼ିଛନ୍ତି ଶ୍ୱେତପର୍ଣ୍ଣା। 18 ବର୍ଷରେ ପାଦ ଦେଇଥିବା ଶ୍ୱେତପର୍ଣ୍ଣା ଏଯାବତ୍ ଅନେକ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଭାଗ ନେଇ ସଫଳତା ପାଇବା ସହିତ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିପାରିଛନ୍ତି।
ସାକ୍ଷୀଗୋପାଳ ଏକ୍ସପ୍ରେସ୍ ଜୟନ୍ତୀ ବେହେରା ଦିବ୍ୟାଙ୍ଗ ସତ୍ତ୍ୱେ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅନେକ ପଦକ ଜିତି ପାଲଟିଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ। ଚଳିତ ବର୍ଷ ଦୁବାଇରେ ଆୟୋଜିତ World Para Athletics Grand Prix ପ୍ରତିଯୋଗିତାର 100 ମିଟର ଦୌଡ଼ରେ ବ୍ରୋଞ୍ଜ, 200ରେ ରୌପ୍ୟ ଏବଂ 400 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି ପାରା ଆଥଲେଟ୍। ଏହା ପୂର୍ବରୁ 2021 ଜାତୀୟ ପାରା ଆଥଲେଟ୍ ଚାମ୍ପିୟନସିପ୍ରେ ଜୟନ୍ତୀ 400 ମିଟର, 200 ମିଟର ଓ 100 ମିଟର ତିନିଟି କ୍ୟାଟେଗୋରୀରେ ଦୌଡ଼ି ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। 2017ରେ ଲଣ୍ଡନରେ ଆୟୋଜିତ ବିଶ୍ୱ ସିନିୟର ପାରା ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସର୍ବକନିଷ୍ଠ ଖେଳାଳି ଭାବେ ଭାରତର ପ୍ରତିନିଧିତ୍ୱ କରିଥିଲେ ଜୟନ୍ତୀ। ଏହି ବର୍ଷ ସେ ଚୀନ୍ ଓପନ୍ ପାରା ଆଥଲେଟିକ୍ ଚାମ୍ପିୟନସିପ୍ର 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବା ସହ 200 ମିଟର ଦୌଡ଼ରେ ରୌପ୍ୟ ହାସଲ କରିଥିଲେ। ପିଲାବେଳେ ଏକ ଦୁର୍ଘଟଣାରେ ବାମ ହାତଟି ଅଚଳ ହୋଇଯାଇଥିଲା ଜୟନ୍ତୀଙ୍କର। କିନ୍ତୁ ପରିସ୍ଥିତି ଆଗରେ କେବେ ବି ସେ ମୁଣ୍ଡ ନୁଆଇ ନଥିଲେ, ବରଂ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ଭାଗ୍ୟ ସେ ନିଜେ ବଦଳାଇଛନ୍ତି। ଗୁରୁ ବିଷ୍ଣୁପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାକୁ ଲାଗନ୍ତି ଏହି କ୍ରୀଡ଼ାବିତ୍।
ସ୍ନେହା ସୋରେନ, ବୟସ 21, କିନ୍ତୁ ଭାରୋତ୍ତୋଳନରେ ତାଙ୍କର ସଫଳତାର ତାଲିକା ଖୁବ୍ ଲମ୍ବା। ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଭାରୋତ୍ତୋଳନରେ ଏକାଧିକ ପଦକ ଜିତି ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ମୟୂରଭଞ୍ଜର ଝିଅ ସ୍ନେହା। ମନ୍ଦାକିନୀ ମହନ୍ତଙ୍କଠାରୁ ପ୍ରେରଣା ପାଇ ଭାରୋତ୍ତୋଳନ ଭଳି ଏକ କଠିନ କ୍ରୀଡ଼ାକୁ ଆପଣାଇଥିବା ସ୍ନେହା ଏସିଆନ୍ ଚାମ୍ପିଅନସିପ୍ 2021ରେ ଅଂଶଗ୍ରହଣ କରିବା ସହିତ 2022ରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି 2021ରେ All India Inter University Weight Lifting ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, 2019 ସାଉଥ୍ ଏସିଆନ୍ ଗେମ୍ସରେ ସ୍ନାଚ୍ରେ 68 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 89 କେଜିକୁ ମିଶାଇ ମୋଟ 157 କେଜି ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଛନ୍ତି। ଏବେ 49 କେଜି ବର୍ଗରେ ଖେଳୁଥିବା ଏହି ଯୁବ ପ୍ରତିଭା 2019ରେ ରାଜ୍ୟଗୋଷ୍ଠୀ ଜୁନିୟର ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, ଉଜବେକିସ୍ତାନରେ ୟୁଥ୍ ଏସିଆ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ, 2017 କମନୱେଲ୍ଥ ୟୁଥ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, 2021ରେ 33ତମ Women Junior National Weight Lifting ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, 2022ରେ IWLF Senior Women National Weight Lifting ଚାମ୍ପିଅନସିପ୍ରେ bronze ପଦକ ଏବଂ ପଞ୍ଚମ Women Interstate Senior National Weight Lifting ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିବା ସହିତ ଆହୁରି ଅନେକ ସଫଳତା ହାସଲ କରିଛନ୍ତି।
ଡିଜିଟାଲ ମାର୍କେଟିଂକୁ ପ୍ରଫେସନ କରିଥିବା ବେଳେ ନିଶା ତାଙ୍କର ଆଡଭେଞ୍ଚର ଗେମ୍। ଏ ନିଶାକୁ ନେଇ କଳ୍ପନା ଦାସ, ଗଣେଶ ଜେନା ଓ ଯୋଗବ୍ୟାସ ଭୋଇଙ୍କ ଭଳି ପର୍ବତାରୋହୀଙ୍କ ପରେ ଓଡ଼ିଶାର ନାଁକୁ ପୁଣି ଥରେ ଏଭରେଷ୍ଟ ଶିଖରରେ ପହଞ୍ଚାଇବାର ଶ୍ରେୟ ନିଅନ୍ତି ସିଦ୍ଧାର୍ଥ ରାଉତରାୟ। ଚଳିତ ବର୍ଷ ବିଶ୍ୱର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଆରୋହଣ କରି ସେ ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ପ୍ରଥମ ଓଡ଼ିଆ ଭାବରେ ସୁଦୂର ଆମେରିକାରେ ସେ ହାସଲ କରିଛନ୍ତି ଅଲ୍ଟ୍ରାମ୍ୟାନ୍ ଓ ଆଇରନ୍ ମ୍ୟାନ୍ ଭଳି ଟାଇଟଲ। ଏଭରେଷ୍ଟ ପୂର୍ବରୁ ସିଦ୍ଧାର୍ଥ 6961 ମିଟର ଉଚ୍ଚତା ବିଶିଷ୍ଟ ଆର୍ଜେଣ୍ଟିନାର ଏକୋଙ୍କାଗୁଆ ଶୃଙ୍ଗ, 5334 ମିଟର ଉଚ୍ଚ ଚିଲିର ସେରୋ ଇଆଇ ପ୍ଲୋମୋ ପର୍ବତ, 5636 ମିଟର ଉଚ୍ଚ ମେକ୍ସିକୋର ଓରିଜାବା ଶୃଙ୍ଗ ଏବଂ ଆମେରିକାର 6190 ମିଟର ଉଚ୍ଚ ଡେନାଲି ଶୃଙ୍ଗକୁ ମଧ୍ୟ ସଫଳତାର ସହ ଆରୋହଣ କରିଛନ୍ତି। 2016ରେ ଯୁକ୍ତରାଷ୍ଟ୍ର ଆମେରିକାର ଆଇରନ୍ ମ୍ୟାନ୍ ମେରିଲ୍ୟାଣ୍ଡ ପ୍ରତିଯୋଗିତାରେ ପ୍ରଥମ ଓଡ଼ିଆ ଭାବେ ଆଇରନ୍ ମ୍ୟାନ୍ ହେବାର ଗୌରବ ଅର୍ଜନ କରିବା ସହ 2017ରେ କାଲିଫର୍ଣ୍ଣିଆର ଆଇରନ୍ ମ୍ୟାନ୍ ସାଣ୍ଟାରୋଜା ପ୍ରତିଯୋଗିତାରେ ମଧ୍ୟ ବିଜୟୀ ହୋଇଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପର୍ବତାରୋହଣ ତାଲିମ ନେବା ପରେ 2011ରୁ ସେ ଆରମ୍ଭ କରିଥିଲେ ତାଙ୍କର ଏ ଯାତ୍ରା। ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ଜ୍ୟେଷ୍ଠ ପୁତ୍ର ସିଦ୍ଧାର୍ଥ ରାଉତରାୟ ପର୍ବତାରୋହଣ ସହ ଅଲ୍ଟ୍ରାମ୍ୟାନ୍ ଫ୍ଲୋରିଡା ପ୍ରତିଯୋଗିତାରେ 10 କିଲୋମିଟର ସୁଇମିଂ, 418 କିଲୋମିଟର ସାଇକ୍ଲିଂ ଓ 84 କିଲୋମିଟର ରନିଂ କରି ପ୍ରଥମ ଓଡ଼ିଆ ଅଲ୍ଟ୍ରାମ୍ୟାନ୍ ହେବାର ଗୌରବ ଅର୍ଜନ କରିଛନ୍ତି।